ସମସ୍ତଙ୍କୁ ଷ୍ଟଡି ହବ୍ ଏସ୍ଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପୂର୍ବ ବର୍ଷର ଗୋଟିଏ କଲେଜରେ ଆସିଥିବା ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନପତ୍ର। ପିଲାମାନେ, ତମମାନଙ୍କର 2025ରେ ଯେଉଁ ପିଲାମାନେ ଇଣ୍ଟରନାଲ ପରୀକ୍ଷା ଦେଇଥିଲେ, ସେଇ ପ୍ରଶ୍ନ ଆଜି ଗୋଟିଏ କଲେଜର ଆଲୋଚନା କରିବା ଏବଂ ତାର ସବଜେକ୍ଟ ହେଉଛି ପିଲାମାନେ, ପଲିଟିକାଲ ସାଇନ୍ସର କ୍ୱେଶ୍ଚେନ୍ ଆଲୋଚନା କରିବା ଆଜି। ଏବଂ ଦେଖିବା ପିଲାମାନେ, ତମମାନଙ୍କର ଦେଖନ୍ତୁ, ଟାଇମ୍ ରହିଛି ତମମାନଙ୍କର 45 ମିନିଟ୍ ଏବଂ ଫୁଲ୍ ମାର୍କ ତମମାନଙ୍କର କେତେରେ ନା 20 ଏବଂ ଏକ ମାର୍କିଆ ପାଞ୍ଚଟି ତମର ଆସିଛି। ଦେଖନ୍ତୁ, ତମମାନଙ୍କର ପାଞ୍ଚଟି ପ୍ରଶ୍ନ ଆସିଛି ଏକ ମାର୍କିଆ, MCQ ଆସିନାହିଁ। ଗୋଟିଏ ଶବ୍ଦରେ ଏ କଲେଜରେ ପ୍ରଶ୍ନଟି ଆସିଛି। କେଉଁ କେଉଁ କଲେଜରେ MCQ ଦେଉଛି ତ କେଉଁ କେଉଁ କଲେଜରେ ଗୋଟିଏ ଶବ୍ଦରେ ଉତ୍ତର ଲେଖିବା ପାଇଁ ଦେଉଛି। ଠିକ୍ ଅଛି। ଏ କଲେଜଟିର ନାଁ ହେଉଛି ପିଲାମାନେ, ଶିମୁଳିଆ ହାୟର ସେକେଣ୍ଡାରୀ ଏଜୁକେସନ୍, ମାର୍କଣା, first semester, sorry, first internal examination 2025, second year arts, subject ହେଉଛି ତୁମମାନଙ୍କର ପଲିଟିକାଲ ସାଇନ୍ସ। ଏବଂ ଆମର ଯେଉଁ ସିଲେକ୍ସନ୍ ପ୍ରଶ୍ନ 2 ମାର୍କିଆ, 3 ମାର୍କିଆ ଦିଆଯାଇଥିଲା, ତା ଭିତରୁ ଆସିଛି ନା ଆସିନାହିଁ ଏବଂ MCQ ଗୁଡ଼ିକ ଯେଉଁ ମୁଁ ପ୍ରାକ୍ଟିସ୍ କରିଥିଲି ପିଲାମାନେ, ଯେତିକି MCQ unit 1ର ପ୍ରାକ୍ଟିସ୍ କରିଥିଲି, ଚାପ୍ଟର 1, ଚାପ୍ଟର 2, ତା ଭିତରୁ କ୍ୱେଶ୍ଚନ୍ ଆସିଛି ନା ଆସିନାହିଁ, ପୁରା ପ୍ରମାଣ ସହିତ ଦେଖେଇବି ପିଲାମାନେ। ଦେଖନ୍ତୁ, ଏକ ମାର୍କିଆ ପାଞ୍ଚଟି। ପୃଥିବୀର ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର କିଏ ପିଲାମାନେ? ପୃଥିବୀର ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଭାରତ। ଦେଖନ୍ତୁ ପିଲାମାନେ, ଏଇ ପ୍ରଶ୍ନ ମୁଁ କେତେଥର ଆଲୋଚନା କରିଛି। ଯାଇକି ଯଦି ପ୍ଲେଲିଷ୍ଟକୁ ଚେକ୍ କରିବେ ନା ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ଏଇ ପ୍ରଶ୍ନ ମୁଁ ବାରମ୍ବାର ଆଲୋଚନା କରିଛି ଯେ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସବୁବେଳେ ଆସିଥାଏ ପିଲାମାନେ। ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ଦେଖନ୍ତୁ, ପରୋକ୍ଷ ଗଣତନ୍ତ୍ର କ'ଣ କୁହାଯାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର। କେତେ ଇଜି ପ୍ରଶ୍ନ ପିଲାମାନେ ଆସୁଛି। ଯଦି ମୋ MCQ ଗୋଟିଏ ପିଲା ଯଦି ଦେଖିଦେଇଥିବ, ତାର ପୁରାପୁରି 5 ମାର୍କ ତା ହାତରେ ପିଲାମାନେ, ପୁରାପୁରି 5 ମାର୍କ ସେ ପାଇଯିବ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଦେଖନ୍ତୁ, ଡେଫିନେସନ୍ ମଧ୍ୟ ପଢ଼େଇଥିଲି। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? କିଏ କହିଥିଲେ ନା ଫାଗେଟ୍ କହିଥିଲେ। ବୁଝିହେଲା? ଭାରତରେ କେଉଁ ଦଳ କାର୍ଯ୍ୟ କରୁଛି ରେ? କେଉଁ ଦଳ କାର୍ଯ୍ୟ କରୁଛି? ଭାରତରେ ବହୁ ଦଳୀୟ କାର୍ଯ୍ୟ କରୁଛି। ଦେଖନ୍ତୁ, ଏକ ଦଳୀୟ, ଦୁଇ ଦଳୀୟ, ବହୁ ଦଳୀୟ, ସବୁ ପ୍ରଶ୍ନ ପିଲାମାନେ ଆସୁଛି। ଭାରତର ସବୁଠାରୁ ପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତର ସବୁଠାରୁ ପୁରାତନ ରାଜନୈତିକ ଦଳର ନାମ କ'ଣ? ମୋତେ କମେଣ୍ଟ ବକ୍ସରେ ପିଲାମାନେ କହିବେ ତ ଦେଖିବା କେଉଁ ପିଲାମାନେ ଆନ୍ସର୍ ଦେଇପାରୁଛି। ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ପେଣ୍ଡିଂ ଛାଡ଼ିଲି ମୁଁ। ଦେଖନ୍ତୁ, 2 ମାର୍କିଆ ପ୍ରଶ୍ନ। ଦେଖନ୍ତୁ, 2 ମାର୍କିଆ ପ୍ରଶ୍ନ, ଗଣତନ୍ତ୍ର କ'ଣ? ମୁଁ ବାରମ୍ବାର କହିଥିଲି ପିଲାମାନେ, ପଲିଟିକାଲ ସାଇନ୍ସରେ ତୁମମାନଙ୍କର କନସେପ୍ଟ ବେସ୍ କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, ଏଇ ଗଣତନ୍ତ୍ର କ'ଣ ମୁଁ ଦେଇଥିଲି ଫାଷ୍ଟ କ୍ୱେଶ୍ଚନ୍ ଏବଂ ପରୋକ୍ଷ ଗଣତନ୍ତ୍ର କ'ଣ, ରାଜନୈତିକ ଦଳ କ'ଣ, ବହୁଦଳୀୟ କ'ଣ, ଏଇ ସବୁ ପ୍ରଶ୍ନ ମୁଁ ଦେଇଛି ରେ ପିଲାମାନେ। ପ୍ଲେଲିଷ୍ଟ ଯାଇକି ସିଲେକ୍ସନ୍ ପ୍ରଶ୍ନ ଦେଖିଦିଅନ୍ତୁ। ପଲିଟିକାଲ ସାଇନ୍ସର କେତେ ପ୍ରଶ୍ନ ଆସିଛି? 95% ପିଲାମାନେ ସିଲେକ୍ସନ୍ ଆସିଛି। ପିଲାମାନେ, 95% ସିଲେକ୍ସନ୍ ପ୍ରଶ୍ନ ଆମର ଆସିଛି। ଯଦି ଗୋଟିଏ ପିଲା 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଦେଖିଦେଇଥିବ, ସେ ଇଜିଲି ଏଇଠି 3 ଦୁନେ 6 ମାର୍କ ପାଇଯିବ ସେ ପିଲାମାନେ। 6 ମାର୍କ ଆରାମସେ ପାଇଯିବ 2 ମାର୍କିଆ। ବୁଝିହେଲା? ତାପରେ 3 ମାର୍କିଆ ପ୍ରଶ୍ନ ଯିବା। ଦେଖନ୍ତୁ, ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ମୁଁ ଦେଇଥିଲି, 100% ସିଲେକ୍ସନ୍ ପଡ଼ିଛି। ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଜାତୀୟ ଦଳ କ'ଣ? ଦେଖନ୍ତୁ, ଏଇ ପ୍ରଶ୍ନ ହିଁ ଆସିବ, ଆଉ କୌଣସି ପ୍ରଶ୍ନ ପିଲାମାନେ ଆସିବ ନାହିଁ। ଏଇ ପ୍ରଶ୍ନ ହିଁ ଆସିବ। ଏଇ ପ୍ରଶ୍ନ ଭିତରୁ ପଢ଼ନ୍ତୁ, 100% ଆସିବ ଏବଂ ଏଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏକ ଦଳୀୟ, ଦୁଇ ଦଳୀୟ କ'ଣ ଆଲୋଚନା କର। ଦେଖନ୍ତୁ, ଏକ ଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ବହୁ ଦଳୀୟ କ'ଣ, ପୁରାପୁରି ସବୁ ସିଲେକ୍ସନ୍ ଆସୁଛି ପିଲାମାନେ। ତାହେଲେ ଆଉ ଡେରି କାହିଁକି ପିଲାମାନେ? ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ସିଲେକ୍ସନ୍ ଦେବା ପିଲାମାନେ। ଯେତିକି ସିଲେକ୍ସନ୍ ଦେବି, ତା ଭିତରୁ ନିଶ୍ଚିତ ଭାବରେ ପଡ଼ିବ, ତା ବାହାରୁ ଗୋଟେ ବି ପ୍ରଶ୍ନ ଆସିବ ନାହିଁ। ଦେଖନ୍ତୁ ପିଲାମାନେ, ଇଣ୍ଟରନାଲ ପ୍ରଶ୍ନପତ୍ର ଗୁଡ଼ିକ ଦେଖିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପିଲାମାନେ, ଆଉ କେଉଁ କେଉଁ ବିଷୟର ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନପତ୍ର ଦରକାର। କମେଣ୍ଟ କଲେ ମୁଁ ନିଶ୍ଚିତ ଆଣିବି ତୁମମାନଙ୍କ ପାଇଁ। ଆଜି ପାଇଁ ଏତିକି। ଦେଖିଦିଅନ୍ତୁ ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ପିଲାମାନେ। ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।